ଯଦି ଇଜି ପ୍ରୋସେସରେ ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ ଦମ୍ ବିରିୟାନୀ ଆଉ ତା ସହିତ ରାଇତା ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପ୍ରଥମେ ଏଠି ଆମେ ବିରିୟାନୀ ଚାଉଳକୁ ନେଇଛେ। ଏଠି ମୁଁ ବାସୁମତୀ ଚାଉଳକୁ ନେଇଛି। ଆକୁ ମୁଁ ଭଲସେ ଧୋଇ ନେଇଛି ଆଉ ଅଧଘଣ୍ଟା ପାଇଁ ପାଣିରେ ଆକୁ ଆମେ ଭିଜେଇକି ରଖିନେଇଛେ। ଏଠି ଆମେ ଅଧ କିଲୋ ଚିକେନକୁ ନେଇଛେ। ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମଝିରେ ଆମେ ଚିରା ଲଗେଇ ନେଇଛେ। ଦେଇଦେବା ଅଳ୍ପ କିଛି ପୋଦିନା ପତ୍ର ଆଉ ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଦହିକୁ ଦେବା। ଏଠି ଆମେ 1 କପ୍ ଦହି ନେଇଛେ। 4ରୁ 5 ଚାମଚ ଏଠି ମୁଁ ନେଇଛି ଅଦା ରସୁଣକୁ ପେଷ୍ଟ କରିକି। ଏଠି ଆମେ କିଛି ଗୁଣ୍ଡ ମସଲା ନେଇଛେ। ଏଠି ମୁଁ ନେଇଛି 1.5 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ। ତାକୁ ଏବେ ଆମେ ଏଥିରେ ଦେଇଦେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏବେ ଆକୁ ଆମେ ଭଲସେ ଗୋଳେଇ ନେଇଛେ। କଭର କରିକି ଆକୁ ଆମେ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମେ ରାଇତା ବନେଇବା। ତା ପାଇଁ ଏଠି ମୁଁ ନେଇଯାଇଛି 2 କପ୍ ବସା ଦହିକୁ। ଏବେ ଏଥିରେ ଆମେ ଦେବା 1 ଗ୍ଲାସ୍ ପାଣି। ଏବେ ଆକୁ ଆମେ ଭଲସେ ମିଶେଇବା। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ଏଠି ମୁଁ ଧଳା ଲୁଣ ଦେଇଛି। ଏବେ ଏଥିରେ ଆମେ ଦେବା ବିଟ୍ ଲୁଣକୁ, 1 ଚାମଚ ଦେଉଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରା ଗୁଣ୍ଡକୁ। ଏଇ ସ୍ପୁନରେ ଆମେ ଦେବା 2 ଚାମଚ ଚିନିକୁ। ଏଠି ଆମେ ନେଇଛେ କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ ସବୁ ଜିନିଷକୁ ଏଠି ଆମେ ପୁରାପୁରି ବାରିକି ସେ କାଟି ନେଇଛେ। ତ ଏଇ ସବୁ ଜିନିଷକୁ ଏବେ ଆମେ ଦହିରେ ଦେବା। ଏବେ ଆମେ ଏଥିରେ ସବୁ ଜିନିଷକୁ ଦେଇ ଦେଇଛେ, ଭଲସେ ମିକ୍ସ କରିନେବା। ଏବେ ଆମର ହେଇଗଲା ବିରିୟାନୀ ପାଇଁ ରାଇତା। ଏଠି ଆମେ ପ୍ରଥମେ ଚାଉଳକୁ କୁକ୍ କରିନେବା। ତ ତା ପାଇଁ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ଡିସ୍ ବସେଇ ନେଇଛି ଆଉ ସେଥିରେ ଦେଇଦେଇଛି 5 ବଡ଼ ଗ୍ଲାସ୍ ପାଣିକୁ। ପାଣିକୁ ଫୁଟିବା ପାଇଁ ଏଠି ମୁଁ କିଛି ସମୟ ଛାଡ଼ି ନେଇଥିଲି। ପାଣିଟି ଏଠି ଆମ ପୁରାପୁରି ଭଲସେ ଫୁଟି ଯାଇଛି। ଏବେ ଏଥିରେ ଆମେ ଦେବା 1 ଚାମଚ ରିଫାଇନ୍ ତେଲକୁ, ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା। ଏବେ ଏଥିରେ ଆମେ ଦେବା ଅଳ୍ପ କିଛି ଧନିଆ ପତ୍ରକୁ, ଅଳ୍ପ କିଛି ପୋଦିନା ପତ୍ରକୁ ଦେଉଛି। ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମଝିରେ ମୁଁ ଚିରା ଲଗେଇ ନେଇଛି। ତାକୁ ଏବେ ଆମେ ଏଥିରେ ଦେବା। ଏଠି ଆମେ କିଛି ଗୋଟା ମସଲା ନେଇଛେ, ଯେଉଁଥିରେ କି ମୁଁ ନେଇଯାଇଛି 1 ଚାମଚ ସାହି ଜିରାକୁ, ଗୋଟେ ଗ୍ରୀନ୍ ଗୁଜୁରାତି ନେଇଛି, 15ରୁ 20ଟା ଏଠି ମୁଁ ନେଇଯାଇଛି ଗୋଲମରିଚକୁ, 5ରୁ 6ଟା ଲବଙ୍ଗ ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଅଳ୍ପ କିଛି ଜାବିତ୍ରୀ ନେଇଛି ଆଉ ଗୋଟେ ଚକ୍ରି ଫୁଲକୁ ନେଇଛି। ଏବେ ଆକୁ ଆମେ ଏଥିରେ ଦେବା। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏଠି ଆମେ ଯେଉଁ ବାସୁମତୀ ଚାଉଳକୁ ବତୁଳେଇକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେଇଦେବା। ଏବେ ଏଥିରେ ଆମେ ଚାଉଳକୁ ଦେଇ ଦେଇଛେ। 80% କୁକ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଛାଡ଼ିଦେବା। ଗ୍ୟାସକୁ ଅନ୍ କରିକି କଡ଼େଇରେ ଦେଇ ଦେଇଛେ 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଏଠି ଆମେ କିଛି ଗୋଟା ମସଲା ନେଇଛେ, ଯେଉଁଥିରେ କି ମୁଁ ନେଇଛି 2 ଖଣ୍ଡ ଡାଲଚିନି, 4ରୁ 5ଟା ଲବଙ୍ଗ ନେଇଛି, ଗୋଟେ ଗ୍ରୀନ୍ ଗୁଜୁରାତି ନେଇଛି, 10ରୁ 12ଟା ଏଠି ମୁଁ ନେଇଯାଇଛି ଗୋଲମରିଚକୁ, ଖଣ୍ଡେ ଜାବିତ୍ରୀ ନେଇଛି ଆଉ କଳା ଅଳେଇଚକୁ ନେଇଛି। ଏବେ ଆକୁ ଆମେ ଏଥିରେ ଦେବା। ଏବେ ଏଥିରେ ଆମେ ପିଆଜକୁ ଦେଲେ। ଏଠି ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛେ। ଏବେ ଆମେ ପିଆଜକୁ ଭଲସେ ଜରେଇବା। ଏଠି ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଆମର ପିଆଜ ଭଜା ଚାଲିଛି। ଆମେ ଯେଉଁ ଭାତ ବସେଇଥିଲେ, ଭାତଟି ଏଠି ଆମର 80% କୁକ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଏ ଭାତକୁ ଛାଣିକି ଆକୁ ଆମେ ଗୋଟେ ଜାଗାରେ ରଖିଦେବା। ଏଠି ଆମେ ଭାତକୁ ଛାଣିକି ରଖିନେବା। ଆପଣ ଚାହିଁଲେ ଡାଇରେକ୍ଟ ଭାତକୁ ଯେମିତି ଗାଳନ୍ତି, ସେଇଭଳିକା ମଧ୍ୟ ଆପଣ ତାକୁ ଗାଳି ପାରିବେ। ଏଇଠି ଆମର ପିଆଜଟି ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ମ୍ୟାରିନେଟେଡ୍ କରିକି ରଖିଥିବା ଚିକେନକୁ। ଏବେ ଆକୁ ଆମେ ଭଲସେ ମିକ୍ସ କରିବା। ଏଠି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଷିବା। ଏଠି ଆମର ଚିକେନକୁ କଷିବା ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଆଞ୍ଚ ପୁରାପୁରି ଲୋ କରିଦେବା ଆଉ କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଇଟା ଏଠି ଆମର ଲୋ ଫ୍ଲେମ୍ରେ କୁକ୍ ହେବା 5 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ବିରିୟାନୀ ମସଲାକୁ ଦେବା। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ବିରିୟାନୀ ମସଲାକୁ। ତାକୁ ଭଲସେ ଏବେ ଆମେ ଗୋଳେଇବା। ଏବେ ଏଥିରେ ଆମେ ଦେବା କାଶ୍ମୀର ଚିଲି ପାଉଡରକୁ 2 ଚାମଚ ଦେଉଛି। ଏଠି ଟିକେ ଭଲ କଲର୍ ଆସିବ ବୋଲି ଏଠି ମୁଁ କାଶ୍ମୀର ଚିଲି ପାଉଡରକୁ ଦେଲି। ଏଠି ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଆକୁ ଆମେ ଆଉ ଥରେ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଏବେ ଆମର ଚିକେନଟି ପରଫେକ୍ଟ ହେଇଗଲାଣି। ଏବେ ଆମେ ବିରିୟାନୀ ପାଇଁକା ଲେୟାରିଂ କରିବା। ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ତେଲକୁ, ଆଉ ତେଲକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଏବେ ଆମେ ପ୍ରଥମେ ମସଲାକୁ ଦେବା। ଏବେ ଆମେ ଭାତକୁ ଦେବା। ଏବେ ଆମେ କ'ଣ କରିବା ନା ଆଉ ମଝିରେ ସବୁ ଚିକେନର ପିସ୍ ଗୁଡ଼ାକ ରଖିନେବା। ଏବେ ଆମର ଯେଉଁ ବାକି ମସଲା ରହିଥିଲା, ସେସବୁ ମସଲାକୁ ବି ଆମେ ଚାରିଆଡ଼େ ସ୍ପ୍ରେଡ୍ କରିକି ଦେଇଦେବା। ଏବେ ଆମେ ଉପରେ ଦେବା ଅଳ୍ପ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ କେୱଡ଼ା ୱାଟରକୁ।
ଏଠି ମୋ ପାଖରେ ଅଛି ମିଠା ଅତର, ଯେଉଁଟାକି ବିରିୟାନୀରେ ୟୁଜ୍ କରାଯାଏ। କେୱଡ଼ା ୱାଟର ଆଉ ମିଠା ଅତର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ଦେବା, ମାତ୍ର ଏଥିରେ ମୁଁ ଦେଲି 8ରୁ 10 ଟୋପା। ବାକି ଭାତକୁ ଏବେ ଆମେ ଉପରେ ଦେଇଦେବା। ଏଠି ଆମେ ସବୁ ଭାତକୁ ଦେଇ ଦେଇଛେ। ଆଉ ଉପରେ ବି ଆମେ ଦେଇଦେବା ଅଳ୍ପ କିଛି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଉପରେ ଆଉ ଟିକେ ଦେଇଦେବା। ଆଉ ଟିକେ କେୱଡ଼ା ୱାଟରକୁ ଉପରେ ଆମେ ଦେଇଦେବା। ଏଠି ମୁଁ ନେଇଛି ରେଡ଼୍ର ଫୁଡ଼୍ କଲର୍କୁ, ତାକୁ ଏବେ ଆମେ ମଝିରେ ଦେଇଦେବା ଆଉ ଚାରିପଟେ ମଧ୍ୟ ଭଲସେ ସ୍ପ୍ରେଡ୍ କରିନେବା। ଏଠି ଆମେ ଗ୍ୟାସକୁ ପୁରାପୁରି ଲୋରେ ରଖିଛେ। ଏବେ ଆମେ ଏହାର କଭରକୁ ଦେଇଦେବା। ୱେଟ୍ ପାଇଁକା ଉପରେ ମୁଁ ଗୋଟେ ପାଣି କଂସାକୁ ରଖିଛି। ଆପଣଙ୍କ ପାଖରେ ଯେକୌଣସି ଗୋଟେ ଭାରି ଜିନିଷ ଥିବ, ଆପଣ ତାକୁ ମଧ୍ୟ ଆ ଉପରେ ରଖିପାରିବେ। ଏମିତି ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ଆମର ଲୋ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ହେଇଯାଇଛି ଆଉ ଏଠି ମୁଁ ଗ୍ୟାସକୁ ଅଫ୍ କରିନେଇଛି। ଏବେ ଆମର ଚିକେନ୍ ବିରିୟାନୀ ହେଇକି ରେଡ଼ି। ଏବେ ଆକୁ ଆମେ ସର୍ଭ କରିବା। ଏଠି ଆମର ରେଡ଼ି ହେଇଯାଇଛି ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ବିରିୟାନୀ।